ସୁନାଖଳା ଅଞ୍ଚଳରୁ ଆସିଲା ମଦ ବେପାରୀଙ୍କ ଉନ୍ମତ୍ତ କାଣ୍ଡ। ସମିତି ସଭ୍ୟ ଏବଂ ତାଙ୍କ ବଡ଼ ଭାଇଙ୍କୁ ମଦ ବୋତଲ ଭୁସି ହତ୍ୟା ଉଦ୍ୟମ। ଫାଣ୍ଡିରେ ଧାରଣାରେ ବସିଲେ ସରପଞ୍ଚଙ୍କ ସମେତ ଶତାଧିକ ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଫାଣ୍ଡି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଖୋଲା ବଜାରରେ ସମିତି ସଭ୍ୟଙ୍କୁ କାଚ ବୋତଲ ଭୁସି ହତ୍ୟା ଉଦ୍ୟମ କଲେ ଅଭିଯୁକ୍ତ। ଏଭଳି ଅଭିଯୋଗ ହୋଇଛି ରାଜସୁନାଖଳା ଫାଣ୍ଡିରେ। ଅଭିଯୋଗ ଅନୁସାରେ ରାଜସୁନାଖଳା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତପନ କୁମାର ପ୍ରଧାନ ଏବଂ ତାଙ୍କର ବଡ଼ ଭାଇ ପ୍ରଭାତ କୁମାର ପ୍ରଧାନ ରାଜସୁନାଖଳା ଦୁର୍ଗା ବଜାରରେ ଠିଆ ହୋଇଥିବା ବେଳେ ଅଭିଯୁକ୍ତ ଆନ ସ୍ୱାଇଁ ଏବଂ ତାର ସାନ ଭାଇଙ୍କ ସମେତ 3-4 ଜଣ ବ୍ୟକ୍ତି ମଦ ବୋତଲ ଭାଙ୍ଗି ପ୍ରଥମେ ଶ୍ରୀ ପ୍ରଧାନ ଏବଂ ପରେ ତାଙ୍କ ବଡ଼ ଭାଇଙ୍କୁ ଭୁସି ଦେଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଚିକିତ୍ସା ପାଇଁ ରାଜସୁନାଖଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷରେ ଅଭିଯୁକ୍ତକୁ ଗିରଫ ସହ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଦାବିରେ ସରପଞ୍ଚ ସମେତ ଗ୍ରାମବାସୀ ରାଜସୁନାଖଳା ଫାଣ୍ଡିରେ ଧାରଣାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।